ନମସ୍କାର। ଆଜି ଭାରତ ବନ୍ଦ। ଜିଏସ୍ଟିର ନୂଆ ନିୟମକୁ ବିରୋଧ କରି ଆନ୍ଦୋଳନ କରୁଛନ୍ତି 40,000 ବ୍ୟବସାୟୀ ସଂଘ। ଶୁକ୍ରବାର ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ସିଆଇଟି ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଜିଏସ୍ଟିର ବିଭିନ୍ନ ସଂଶୋଧିତ ନିୟମକୁ ବିରୋଧ କରି ବ୍ୟବସାୟୀମାନେ ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ପାଳନକୁ 40,000 ବ୍ୟବସାୟୀ ସଂଘ ସମର୍ଥନ କରୁଛନ୍ତି। ଏହାସହ 8 କୋଟିରୁ ଅଧିକ ବ୍ୟବସାୟୀ ସଂଘ ବନ୍ଦକୁ ସମର୍ଥନ କରିବେ ବୋଲି ସିଆଇଟି ପକ୍ଷରୁ କୁହାଯାଇଛି। ଓଡ଼ିଶା ବ୍ୟବସାୟିକ ମହାସଂଘ ମଧ୍ୟ ବନ୍ଦକୁ ସମର୍ଥନ ଜଣାଇଛି। ଏହାର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିବା ଅନୁଯାୟୀ, ଶାନ୍ତିର ସହ ରାଜ୍ୟରେ ବନ୍ଦ ପାଳନ କରାଯିବ। କୌଣସି ପ୍ରକାର ପିକେଟିଂ ହେବ ନାହିଁ। ଦାବିଗୁଡ଼ିକ ଯୁକ୍ତିଯୁକ୍ତ। ଭାରତର ସମ୍ବିଧାନକୁ ସମ୍ମାନ ଦେଇ ଆମେ ଏସବୁ ଦାବି ରଖିଛୁ। ରାଜ୍ୟର 20 ଲକ୍ଷ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ପାଳନରେ ସାମିଲ ହେବେ। ତେବେ 24 ଘଣ୍ଟିଆ ବନ୍ଦ ଯୋଗୁଁ ରାଜ୍ୟରେ 3000ରୁ 4000 କୋଟି ଟଙ୍କାର ବ୍ୟବସାୟ ବାଧାପ୍ରାପ୍ତ ହୋଇପାରେ। ସରକାର 500 କୋଟି ଟଙ୍କାର ରାଜସ୍ୱ ହରାଇପାରନ୍ତି। ଯେଉଁସବୁ ଦାବି ରଖାଯାଇଛି, ତାହା ଆମର ମୌଳିକ ଅଧିକାର ବୋଲି ସଂଘ କହିଛି। ତେବେ ସକାଳ 6ଟାରୁ ରାତି 8ଟା ଯାଏଁ ସମସ୍ତ ପରିବହନ ସେବା ବନ୍ଦ ରହିବ। ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧିକୁ ମଧ୍ୟ କିଛି ସଂଗଠନ ବିରୋଧ କରି ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ଏହି ବନ୍ଦକୁ ନେଇ ନିଜର ମତାମତ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।